ଦିନବେଳେ ଧର୍ମ ପଚାରି ଭାରତର ଭୂସ୍ୱର୍ଗରେ ବର୍ବରତାର କାଣ୍ଡ ରଚିଥିବା ପାକିସ୍ତାନର ପୋଷାପୁଅ ଆତଙ୍କୀମାନେ ସ୍ୱପ୍ନରେ ବି କେବେ ଭାବିନଥିବେ ରାତିର ଅନ୍ଧକାରରେ ତାଙ୍କ ଶିବିର ଏମିତି ସମାଧି ପାଲଟିଯିବ ବୋଲି। ମଧ୍ୟରାତ୍ରିରେ ଭାରତୀୟ ସେନାର ଘନ ଘନ ମିସାଇଲ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ସ୍ଥାନର ଧରିତ୍ରୀ। ଯେଉଁ ସୁହାଗିନୀର ସିନ୍ଦୁର ପୋଛି ନେଇ ମୋଦିଙ୍କୁ କହିବୁ ବୋଲି ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ଆତଙ୍କୀ, ଆଜି ସେଇ ମୋଦିଙ୍କ ରଣନୀତି, ଭାରତୀୟ ସେନାର ସାମରିକ କୌଶଳ ଏବଂ 140 କୋଟି ଭାରତୀୟଙ୍କ ସମର୍ଥନ ସେଇ ଆତଙ୍କୀ ଏବଂ ତାଙ୍କ ପୃଷ୍ଠପୋଷକ ପାଲଟିଥିବା ପାକିସ୍ତାନର ପ୍ରାଣକୁ ଦୋହଲାଇ ଦେଇଛି। ଏବେ ଯେଉଁ ନାଁ ଶୁଣିଲେ ପାକିସ୍ତାନୀ ଛାନିଆ ହେବେ, ଏବେ ତାକୁ ନେଇ ଗର୍ବ କରୁଛି ସାରା ଭାରତ, ଅପରେସନ ସିନ୍ଦୁର। ସମୟ ରାତି 1 ପାଖାପାଖି। ଗଭୀର ନିଦରେ ପାକିସ୍ତାନ ଶୋଇଥିବା ବେଳେ ରାଫେଲ ଆଉ ସୁଖୋଇର ସୁ ସୁ ଶବ୍ଦ ସାଙ୍ଗକୁ ଆଖିବୁଜା ମିସାଇଲ ମାଡ଼ ସାରା ପାକିସ୍ତାନର ନିଦ ହଜାଇଥିଲା। କେହି ବୁଝିବା ଆଗରୁ, କେହି କିଛି ଜାଣିବା ଆଗରୁ ତିନି ଭାରତୀୟ ସେନାର ମିଳିତ ଉଦ୍ୟମରେ ପାକିସ୍ତାନ ଅଧିକୃତ କାଶ୍ମୀରର 9ଟି ଆତଙ୍କବାଦୀ ଶିବିର ଉପରେ ଘନ ଘନ ମିସାଇଲ ମାଡ଼ ହୋଇଥିଲା। ପହଲଗାମ ଆକ୍ରମଣ ପରେ ଆତଙ୍କୀଙ୍କୁ ଏବଂ ତାଙ୍କର ପୃଷ୍ଠପୋଷକ ପାଲଟିଥିବା ପାକିସ୍ତାନକୁ କଡ଼ା ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରୁଥିଲା ଭାରତ। ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଥିଲେ ମୋଦି। ଆଉ ଭାରତୀୟ ସେନା ଦେଖାଇଛି ପ୍ରକୃତ ପ୍ରତିଶୋଧର ପରାକାଷ୍ଠା। ରାତି ତମାମ ସମ୍ପୂର୍ଣ୍ଣ ଅପରେସନ ସିନ୍ଦୁରକୁ ଅନୁଧ୍ୟାନ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି। କେମିତି ଥିଲା ପାକିସ୍ତାନୀଙ୍କ ପାଇଁ ଏ କାଳ ରାତି, କେମିତି ଥିଲା ଅପରେସନ ସିନ୍ଦୁର, ଦେଖିବା ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏ ସ୍ୱତନ୍ତ୍ର ଉପସ୍ଥାପନା। ସମ୍ପୂର୍ଣ୍ଣ ଟାର୍ଗେଟ ମିଶନ। ରାତି ଅଧରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କଲା। ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମି ଉପରେ ପଡ଼ିଲା ଭାରତ ପ୍ରତିଶୋଧର ପାହାର। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଭାରତ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ଯୋଜନା ଏବଂ ନିର୍ଦ୍ଦେଶିତ ହୋଇଥିଲା। ଭାରତର ଏହି କାର୍ଯ୍ୟାନୁଷ୍ଠାନ ବିଷୟରେ ପାକିସ୍ତାନକୁ କୌଣସି ବି ସୂଚନା ମିଳିଲା ନାହିଁ। 9ଟି ସ୍ଥାନ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ଏହି ଅପରେସନରେ ଭାରତ ବାହାୱଲପୁର, ମୁରିଦାକେର ଚକ୍ ଆମରୁ ସିଆଲକୋଟ ପର୍ଯ୍ୟନ୍ତ ଧ୍ୱଂସଲୀଳା ରଚିଥିଲା। ଭାରତର କାର୍ଯ୍ୟାନୁଷ୍ଠାନରେ ଥରହର ହୋଇଗଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ପ୍ରତିକ୍ରିୟା ଦେଇଛନ୍ତି। ଭାରତର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ସଫଳ ହୋଇଛି। ଭାରତ କେଉଁ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲା ଏବଂ କେଉଁ ଉଦ୍ଦେଶ୍ୟ ସହିତ ମୁଁ ବୁଝିଗଲି ବୋଲି କହିଛନ୍ତି ଶେହବାଜ ଶରୀଫ। ତେବେ ସଂଯମତାର ସହିତ ଶତ୍ରୁ ସଂହାର କରିଛି ଭାରତୀୟ ସେନା। ଅପରେସନ ସିନ୍ଦୁରରେ ଭାରତ କୌଣସି ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିନଥିଲା। ଲକ୍ଷ୍ୟ ଚୟନ ଏବଂ କ୍ଷେତ୍ରଗୁଡ଼ିକର କାର୍ଯ୍ୟାନୁଷ୍ଠାନ ପଦ୍ଧତିରେ ଭାରତ ଯଥେଷ୍ଟ ସଂଯମତା ଦେଖାଇଛି। ଏହା କରି ଭାରତ ପୁଣି ଥରେ ପାକିସ୍ତାନକୁ ଆଇନା ଦେଖାଇଛି। ଭାରତର ଅପରେସନ ସିନ୍ଦୁରର ପ୍ରତିଧ୍ୱନି ଆମେରିକାରେ ବି ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଧ୍ୱଂସ ହୋଇଛି ଚୀନର ବିମାନ। ଅପରେସନ ସିନ୍ଦୁର ସମୟରେ ଭାରତ କେବଳ ପାକିସ୍ତାନକୁ ଆଶ୍ଚର୍ଯ୍ୟ କରିନଥିଲା, ତାଙ୍କର ପରବର୍ତ୍ତୀ ଯୋଜନାକୁ ମଧ୍ୟ ବିଫଳ କରିଥିଲା। ସୂତ୍ର ଅନୁସାରେ ପାକିସ୍ତାନର JF-17କୁ ଗୁଳି କରି ଖସାଇ ଦେଇଥିଲା ଭାରତୀୟ ସେନା ବିମାନ। ଭାରତ ଆକାଶ କ୍ଷେପଣାସ୍ତ୍ର ଏୟାର ଷ୍ଟ୍ରାଇକ୍ ପ୍ରଣାଳୀ ସାହାଯ୍ୟରେ ଏହି ବିମାନକୁ ଖସାଇ ଦେଇଥିଲା। ଏହି ବିମାନ କୁଆଡ଼େ ପାକିସ୍ତାନକୁ ତାର ଅତି ଆପଣାର ବନ୍ଧୁ ଚୀନ ଦେଇଥିଲା। ତିନି ସେନାର ମିଳିତ କାର୍ଯ୍ୟାନୁଷ୍ଠାନ। ଭାରତ ଅତ୍ୟନ୍ତ ସଠିକତାର ସହିତ ଅପରେସନ ସିନ୍ଦୁର କରିଥିଲା। ଏଥିରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର ସଠିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ସେନା ମଧ୍ୟ କାମିକାଜେ ଡ୍ରୋନ୍ ବ୍ୟବହାର କରିଥିଲା। କାମିକାଜେ ଡ୍ରୋନ୍, ଯାହାକୁ ଲୋଟରିଂ ବାରୁଦ ମଧ୍ୟ କୁହାଯାଏ, ଏହି ଅସ୍ତ୍ର ଏହା ସିଧାସଳଖ ଶତ୍ରୁ ଏବଂ ଟାର୍ଗେଟକୁ ଧ୍ୱଂସ କରିଦେବ। ଏଗୁଡ଼ିକରେ ଯୁଦ୍ଧାସ୍ତ୍ର ମଧ୍ୟ ସାମିଲ ରହିଛି, ଯାହାକି ବିସ୍ଫୋରଣ ଘଟାଇବାରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛି। ପାକିସ୍ତାନର ନଜର 7 ମେରେ ଭାରତରେ ହେବାକୁ ଥିବା ବଡ଼ ମକ୍ ଡ୍ରିଲ୍ ଉପରେ ଥିଲା। କିନ୍ତୁ ଭାରତ ଏହା ପୂର୍ବରୁ ପାକିସ୍ତାନକୁ ଉଚିତ ଜବାବ ଦେଇଛି ଏବଂ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି। ଭାରତର ଆକ୍ରମଣ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ଏହି କାର୍ଯ୍ୟାନୁଷ୍ଠାନ ବିଷୟରେ ଉଲ୍ଲେଖ କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଭାରତର କାର୍ଯ୍ୟାନୁଷ୍ଠାନ ଉପରେ ନଜର ରଖିଥିଲେ। ସେ ରାତି ତମାମ ନ ଶୋଇ ଅନିଦ୍ରା ରହି ବାରମ୍ବାର ଏହି ତମାମ ଅପରେସନର ଅପଡେଟ୍ ନେଉଥିଲେ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁର ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ଭାରତ ମାତା କି ଜୟ। ଭାରତର ଅପରେସନ ସିନ୍ଦୁର ପାକିସ୍ତାନ ଅଧିକୃତ କାଶ୍ମୀରର ରାଜଧାନୀ ମୁଜଫରବାଦରେ ଅନ୍ଧାର ଆଣିଦେଇଛି। ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବିସ୍ଫୋରଣ ପରେ ସହରରେ ବିଦ୍ୟୁତ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ପରେ ପାକିସ୍ତାନ ସୀମାରେ ଗୁଳି ଚଳାଯାଇଥିଲା। ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଇଛି। ଛାନିଆ ପାକିସ୍ତାନ ଡରରେ ଥରହର। ଏତିକି ନା ଆଉ ଅଛି? ପରମାଣୁ ଆକ୍ରମଣର ଧମକ ଦେଉଥିବା ପାକିସ୍ତାନ ଏବେ ପ୍ରାଣ ବିକଳରେ ଡହଳ ବିକଳ ହେଉଛି। କିନ୍ତୁ ପହଲଗାମର ପ୍ରତିଶୋଧ କ'ଣ ଏତିକି, ନା ଏଇଟା କେବଳ ଟ୍ରେଲର ଥିଲା? ତାହେଲେ ପିକ୍ଚର ଅଭି ବି ବାକି ହେ ସାୟଦ। ଯାହା ବି ହେଉ, ଆମେ ଗର୍ବିତ ଆମ ଦେଶ ପାଇଁ। ଯେଉଁ ଦେଶ ଆଗରୁ ଅନେକ ଆତଙ୍କୀଙ୍କ ମାଟିରେ ତାଙ୍କର କବର ଖୋଳିଛି, ସେହି ଦେଶ ଆଜି ପହଲଗାମ ପାଇଁ ଠିକ୍ ସେମିତି ପଦକ୍ଷେପ ନେଇଛି। ଆମେ ଗର୍ବିତ ଆମ ଜନନେତା, ଆମ ପ୍ରତିରକ୍ଷା ଆଉ ଆମ ସେନାଙ୍କ ପାଇଁ। ଜୟ ହିନ୍ଦ।